ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ସ୍ଲିଭ୍ କଟିଂର ଥିଓରି କ୍ଲାସଟି କରିବା। ସ୍ଲିଭ୍ କଟିଂ ପାଇଁ ଆମକୁ ହାତର ଲମ୍ବା, ମହୁରି, ଛାତି ଏହି ତିନୋଟିର ମାପ ଦରକାର ହୋଇଥାଏ। ତ ଦେଖନ୍ତୁ, ମୁଁ ଏଠି ହାତର ଲମ୍ବା ନେଇଛି 5 ଇଞ୍ଚ, ମହୁରି 10 ଇଞ୍ଚ ଆଉ ଛାତି ହେଲା 32 ଇଞ୍ଚ। ତ ଦେଖନ୍ତୁ, ହାତ ଲମ୍ବା ଏଇଟା ଗୋଟିଏ ଚିତ୍ର କରିଛି। ତ ଏଥିରେ ହାତ ଲମ୍ବା କହିଲେ ଆମର କାନ୍ଧରୁ ଏଇ ଯୋଉ କହୁଣୀ ପଟେ ଯୋଉଟା ଯାଇଛି ସେଇଠି। ଆପଣ ଛୋଟ ରଖିଲେ ଛୋଟ ଛୋଟ ରଖିଲେ ମଧ୍ୟ ହବ ଆଉ ବଡ କଲେ ମଧ୍ୟ ହବ। ତ ଏଇ ସାଇଡଟା ଆମର ଲମ୍ବା। ଆଉ ମହୁରି ହେଲା ଏଇ ଯୋଉ ହାତର ଗୋଲଟିକୁ ଆମେ ମାପିବା, ସେଇଟା ଆମର ଯେତିକି ହବ ସେଇଟା ହେଲା ମହୁରି, ଏଇ ଯୋଉ ଗୋଲଟି। ଆଉ ମହୁରି ଆମର ଯୋଉଠି ଯେତିକି ଲମ୍ବା ଥିବ, ଯେମିତିକି ଏଇଠୁ ଏତିକି ମୁଁ ନେଇଛି 5 ଇଞ୍ଚ। ତ 5 ଇଞ୍ଚ ଯୋଉଠି ହେବ ମୋର, ସେଇଠାରେ ମୁଁ ତାର ମହୁରିଟିକୁ ମାପିବି। ଏବେ ଦେଖନ୍ତୁ, ବିନା ଅସ୍ତ୍ର ସ୍ଲିଭରେ ଆମର ହାତର ଲମ୍ବା ଯେତିକି ଥିବ ପ୍ଲସ୍ 1.5 ଇଞ୍ଚ ଏକ୍ସଟ୍ରା ଯିବ। ତ ଏଠି ଆମର ହାତର ଲମ୍ବା 5 ପ୍ଲସ୍ 1.5 ଇଞ୍ଚ ମିଶି ହେଲା ଆମର 6.5 ଇଞ୍ଚ। ବିନା ଅସ୍ତ୍ର କହିଲେ ଯୋଉଥିରେ ଆମର ଅସ୍ତ୍ର ଦିଆଯାଇ ନଥାଏ। ଅସ୍ତ୍ର ଲଗା ସ୍ଲିଭରେ କହିଲେ ଯେଉଁଥିରେ ଆମର ଅସ୍ତ୍ରଟି ଦିଆଯାଇଥାଏ, ସେଥିରେ ଆମେ ହାତ ଲମ୍ବା ଯେତିକି ଥିବ ପ୍ଲସ୍ 1 ଇଞ୍ଚ କରିବା। ହାତ ଲମ୍ବା 5 ପ୍ଲସ୍ 1 ହେଲା ଆମର 6 ଇଞ୍ଚ। ମହୁରି ହେଲା ମହୁରି ହରଣ 2 ପ୍ଲସ୍ 1.5 ଇଞ୍ଚ। ତ ମହୁରି ହେଲା ଆମର 10, 10 ହରଣ 2 ପ୍ଲସ୍ 1.5 ଇଞ୍ଚ ହେଲା ଆମର 10କୁ 2ରେ ଡିଭାଇଡ୍ କଲେ ହେଲା 5, 5 ପ୍ଲସ୍ 1.5 ହେଲା ଆମର 6.5 ଇଞ୍ଚ। ହାତର ଆର୍ମହୋଲ ଗୋଲେଇ ପାଇଁ ଏଇଠି ଦେଖନ୍ତୁ, ହାତର ଆର୍ମହୋଲ ଗୋଲେଇ ଯୋଉ ଏଇ ଗୋଲେଇଟି, ଏଇ ଯୋଉ ଏଇଠି ଆମେ କେତେ କୋଉ ଜାଗାରେ ବୁଲେଇଲେ ଆମର ସେଇଟା ସଠିକ ହେଇଥିବ ସେଇ ଜିନିଷଟି। ହାତର ଆର୍ମହୋଲ ଗୋଲେଇ ପାଇଁ ଆମର ଛାତି ହରଣ 6 ପ୍ଲସ୍ 1 ଇଞ୍ଚ। ତ ଛାତି ହେଲା 32, 32 ହରଣ 6 କଲେ ଆମର ହେଲା 5.4 ଇଞ୍ଚ। ତ ଦେଖନ୍ତୁ, 5.4 ଇଞ୍ଚ ହେଲା ଯୋଉଟାକୁ, ସେଟାକୁ ମୁଁ ରାଉଣ୍ଡ ଫିଗରରେ ନେଇଛି, ଯୋଉଟାକି 5.5। ତ ଆପଣ ଯୋଉ ସଂଖ୍ୟା ହେଲେ ମଧ୍ୟ ଆପଣ ତାକୁ ରାଉଣ୍ଡ ଫିଗରରେ ନେଲେ ଆପଣଙ୍କୁ ଚିହ୍ନ ଦେବାରେ ସୁବିଧା ହୋଇଥାଏ। ତ 5.5 ପ୍ଲସ୍ 1 ହେଲା ଆମର 6.5। ତ ଏତିକି ଯାଇ ହେଲା ତାର ଫର୍ମୁଲା। ଏବେ ଆମେ ଏଇ ଯୋଉ ଚିତ୍ରଟି ଦେଖିବା। ଏ ରୁ ବି ଆମର ଲମ୍ବା ଯୋଉଟାକି ଫୋଲ୍ଡ ସାଇଡରେ ରହିବ। ତ ଆପଣ ଲମ୍ବା ଆପଣଙ୍କ ଅନୁସାରେ ଯେତେ ନେଲେ ମଧ୍ୟ ଦେଖିବେ ଫୋଲ୍ଡ ସାଇଡରେ ଆପଣଙ୍କର ଲମ୍ବାଟି ରହୁଥିବ ଆଉ ଏ ସାଇଡଟି ଓପେନ ରହୁଥିବ। ଆଉ ସ୍ଲିଭ୍ କାଟିଲା ବେଳେ ଆମେ ତାକୁ 4 ଫୋଲ୍ଡରେ ନେଇଥାଉ। ଏବେ ଦେଖନ୍ତୁ, ଏଇଟା ହେଲା ଆମର ଛାତିର ଚଉଡ଼ା। ଛାତିର 4 ଭାଗ ହିସାବରେ ଏଇ ଯୋଉ ଜିନିଷଟି ନିଆଯାଇଥାଏ, ଯୋଉଟା କି ମୁଁ ଏ ରୁ ଡି ନେଇଛି। ଏ ରୁ ଡି ଯାହା, ବି ରୁ ସି ମଧ୍ୟ ସେଇଆ। ତାପରେ ଏଇଠି ଦେଖନ୍ତୁ, ଏଇ ଯୋଉ ଜେ କେ ଏଲ୍ ଚିହ୍ନ ଦିଆଯାଇଛି, ଜେ ତଳେ ମୁଁ 2 ଇଞ୍ଚ ଲେଖିଛି, 2 ଇଞ୍ଚ ଯୋଉଟା କି 28ରୁ 30 ସାଇଜ ହେଲେ ଆମେ 2 ଇଞ୍ଚରେ ଦେବା। ତାପରେ କେଟା 2.5 ଇଞ୍ଚ, ଯୋଉଟା କି 32ରୁ 38 ସାଇଜ ହେଲେ ଆମେ 2.5ରେ ଚିହ୍ନଟିଏ ଦେବା। ଆଉ ଏଲ୍ ପଏଣ୍ଟଟି ଦେଖନ୍ତୁ, ଯୋଉଟା କି 3 ଇଞ୍ଚ, 3 ଲେଖା ହେଇଛି, ଯୋଉଟା କି ଆମେ 40ରୁ ଉପର ସାଇଜରେ ଆମେ ନେବା। ତ ଏଇଠି ଯେହେତୁ ଏଇଟା 32 ସାଇଜର ଫର୍ମୁଲାଟି ୟୁଜ୍ କରିଛି, ତେଣୁକରି ଏଇଠି 2.5ରେ ମୁଁ ଚିହ୍ନଟିଏ ଦେଇଛି। ସେଇଠି ଚିହ୍ନଟିଏ ଦେଲା ପରେ ଆମର ଏଇ ଯୋଉ ଏ ସାଇଡରୁ 3 ଇଞ୍ଚ I, ଦେଖନ୍ତୁ ଏଇ ଯୋଉ ଏ ଆଉ ଡି ଯୋଉ ଗାରଟି ଅଛି ତା ଉପରେ ଆଇ ଚିହ୍ନ ଗୋଟିଏ ଦିଆଯାଇଛି, ସେଇଠୁ ଆମର ତଳକୁ 3 ଇଞ୍ଚରେ ଗୋଟିଏ ଗାର ଦିଆଯିବ। ଆପଣ ଏ ସାଇଡରେ ମଧ୍ୟ 3 ଇଞ୍ଚରେ ଦେଇ ସିଧା ଗାରଟିଏ ଟାଣି ଦେଇ ପାରିବେ। ତାପରେ ଏଇ ଯୋଉ ଏମ୍ ଚିହ୍ନଟି ଦିଆହେଇଛି, ସେଇଠାରୁ ଆମେ 6.5 ନେବା। 6.5 ଯୋଉଟାକି ଆମର ଏଇଠି ବାହାରିଛି ଫର୍ମୁଲା। ତ ଏଇଠାରୁ 6.5 ନିଆଯିବ ଆଉ ଏଇଠାରୁ 3 ଇଞ୍ଚ ନିଆଯିବ। ତ ଯୋଉଠି ଗୋଟେ କ୍ରସ୍ ଚିହ୍ନଟି ହେବ, ଯେମିତିକି ଏପଟୁ ଆମେ ଏଇଠି ଦେଲେ 3 ଇଞ୍ଚରେ ଆଉ ଏପଟୁ 6.5 ଇଞ୍ଚରେ ଗୋଟିଏ ଦେଲେ, ତ ଆମର କ୍ରସ୍ଟି ଯୋଉଠି ହେବ ସେଇଠି ଗୋଟିଏ କ୍ରସ୍ଟି ଗୋଟିଏ ହେଲା, ସେଇଠାରୁ ପୁଣି 1.5 ଇଞ୍ଚ ଯୋଉଟା ଆମର ଏକ୍ସଟ୍ରା ଯାଉଛି। ତାପରେ ଆମର ମହୁରି ହେଲା ଆମର ଫିଟିଂଟା ହେଲା 5ରେ ହେବ, କିନ୍ତୁ ଏକ୍ସଟ୍ରା ମିଶି 1.5 ଲେଖା ହେଇଛି। କିନ୍ତୁ ବି ରୁ ଏଚ୍ ଆମର 5 ଇଞ୍ଚ ଯାଇଛି ଆଉ ଏଚ୍ ରୁ ଜି ଯୋଉଟା କି 1.5, ଟୋଟାଲଟା ହେଲା ଆମର 6.5 ଇଞ୍ଚ। ତ ଜି ରୁ ଏଫ୍ କୁ ଯୋଡ଼ା ହେଇଛି ଆଉ ଇ ରୁ ଏଫ୍ ଦେଖନ୍ତୁ ସିଧା ଗାରଟିଏ ଟାଣିବା। ସିଧା ଗାର ଟାଣି ସାରିଲା ପରେ ଆମର ଇ ରୁ ଏଇ ଯୋଉ ଆମର କେ ରୁ ଇ ଆସିଛି, ସେଇଟା ଟିକେ ରାଉଣ୍ଡ ହେଇକରି ଆସିଛି ଆଉ ଇ ପାଖରେ ମଧ୍ୟ ରାଉଣ୍ଡ ହେଇକରି ସେଇଟା ମିଶିଛି। ଦେଖନ୍ତୁ, ଏଇ ପାଖରେ ଟିକେ ସେପ୍ଟିକୁ ଭଲ ଭାବରେ ଦେବାକୁ ଚେଷ୍ଟା କରିବେ, ପୁରା ସିଧା କରିବେ ନାହିଁ। ତାପରେ ଆମର ଏଇଟା ହେଲା ପଛ ସାଇଡ୍ ଆଉ ଏଇଟା ହେଲା ସାମ୍ନା ସାଇଡ୍। ତ ସାମ୍ନା ପାଖରେ ଆମର 0.5 ଇଞ୍ଚ ଡାଉନକୁ ଯାଇଥାଏ। ତ ଦେଖନ୍ତୁ, ଏଇଠାରୁ ଏତିକି 0.5, ଏଇଠାରୁ ଏତିକି 0.5 ମାପି ଆମେ ଟିକେ ରାଉଣ୍ଡ ସେପ୍ରେ ଚିହ୍ନଟିଏ ଦେବା। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।